ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ, ନୂଆ ଭିଡ଼ିଓ। ଆଜିର ଭିଡ଼ିଓରେ ଏକ ବଡ଼ ଅପଡେଟ୍ ରହିଛି। ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ କଣ୍ଟ୍ରାକ୍ଚୁଆଲ ଏବୋଲିଶ ହେବ ବା ଠିକା ଉଚ୍ଛେଦ ହେବ। କେଉଁ ଶିକ୍ଷକମାନେ ଠିକା ଉଚ୍ଛେଦ ହେଲେ ତାର ସୁବିଧା ପାଇବେ, କେବେଠାରୁ ସୁବିଧା ପାଇବେ, ଏକ୍ସ କ୍ୟାଡର ଗଣଶିକ୍ଷକମାନେ ସୁବିଧା ପାଇବେ କି ନାହିଁ, 2000 ମସିହା ଠାରୁ ଯୋଉ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଲାଗୁ କରାଯାଇଥିଲା, କୋଉ କୋଉ ବ୍ୟାଚ୍ ଏହାର ସୁବିଧା ପାଇବେ, ସେ ସମ୍ପର୍କରେ ଆଜିର ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଚ୍ୟାନେଲ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଅଧିକରୁ ଅଧିକ ହାଇପ୍ସ ଦେବା ପାଇଁ ମଧ୍ୟ ଭୁଲିବେ ନାହିଁ। ପ୍ରାଥମିକ ଶିକ୍ଷକମାନଙ୍କର ଦୀର୍ଘ ଦିନର ଦାବି ହେଉଛି ଯେ ନିଯୁକ୍ତିରେ କଣ୍ଟ୍ରାକ୍ଚୁଆଲ ଏବୋଲିଶ ବା ଠିକା ଉଚ୍ଛେଦ କରାଯାଉ। ପୂର୍ବ ସରକାରରେ ଅନ୍ୟ ବିଭାଗମାନଙ୍କରେ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ବା ଠିକା ନିଯୁକ୍ତିକୁ ଉଚ୍ଛେଦ କରାଯାଇଥିଲା, କିନ୍ତୁ ଏଲିମେଣ୍ଟାରୀ ଏଜୁକେସନ କଣ୍ଟ୍ରାକ୍ଚୁଆଲ ଏବୋଲିଶ କରାଗଲା ନାହିଁ। କଣ୍ଟ୍ରାକ୍ଚୁଆଲ ଏବୋଲିଶ ବା ଠିକା ଉଚ୍ଛେଦ ପାଇଁ ବିଭିନ୍ନ ସମୟରେ ଶିକ୍ଷକ ସଂଗଠନ ମାନେ ସରକାରଙ୍କ ଠାରେ ଦାବି କରିଚାଲିଛନ୍ତି। ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଏବୋଲିଶ ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। ଅଗଷ୍ଟ 2 ତାରିଖରେ School and Mass Education Department ତରଫରୁ ଚିଠି ନମ୍ବର 21268 ଇସ୍ୟୁ କରାଯାଇଛି। ସେ ଚିଠିରେ ସ୍ପଷ୍ଟ କରାଯାଇଛି, ଗତ ଏପ୍ରିଲରେ School and Mass Education Department Commissioner cum ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଏକ ହାଇ ଲେବୁଲ କମିଟିର ବୈଠକ ହୋଇଥିଲା। ଉକ୍ତ ବୈଠକରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ଯୋଗ ଦେଇଥିଲେ। ଏଲିମେଣ୍ଟାରୀ ଡାଇରେକ୍ଟର, ଓସେପା ଡାଇରେକ୍ଟର, ତା ସହିତ ଲ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟ, ଏସବୁ ଡିପାର୍ଟମେଣ୍ଟର ଅଫିସର ମାନେ ମଧ୍ୟ ସେ କମିଟି ବୈଠକରେ ଯୋଗ ଦେଇଥିଲେ। ସେ କମିଟିରେ ଯାହା ଯାହା ଆଲୋଚନା ହେଇଛି, ତାର minutes of the meeting issue କରାଯାଇଛି। ସେଥିରେ ଯୋଉ ଏଜେଣ୍ଡା ଗୁଡ଼ିକ ଥିଲା, ସେ ଏଜେଣ୍ଡା ମଧ୍ୟରେ provision of adequate teachers in NEP 2020 and RTE 2009, ଇଏ ଏଜେଣ୍ଡା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ଏଜେଣ୍ଡା ମଧ୍ୟରେ ବୈଠକରେ ଆଲୋଚନା କରାଯାଇଥିଲା recruitment of assistant teacher regular in elementary cadre instead of junior teacher schematic। ଏ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କେତେକ ଇମ୍ପୋର୍ଟାଣ୍ଟ ରେକମେଣ୍ଡେସନ ମଧ୍ୟ ଏ କମିଟି ଦେଇଛନ୍ତି। କଣ ରହିଛି ସେ ରେକମେଣ୍ଡେସନ, ତାକୁ ଡିଟେଲ୍ସ ଆମେ ଆଲୋଚନା କରିବା ଏବଂ ବୈଠକରେ କୋଉ କୋଉ ପ୍ରସଙ୍ଗ, କୋଉ କୋଉ ଦିଗ ଉପରେ ଆଲୋଚନା କରାଯାଇଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। 1996-97 ମସିହା ସମୟରେ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲ ମାନଙ୍କରେ ରେଗୁଲାର ଆସିଷ୍ଟାଣ୍ଟ ଟିଚର ନିଯୁକ୍ତି ପ୍ରକ୍ରିୟା ଚାଲୁଥିଲା। 2000 ମସିହାରେ ଡିପିଇପି ଆସିଲା ଏବଂ ସେଇଠୁ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ସିଷ୍ଟମ ଆରମ୍ଭ ହେଲା, ଯୋଉଟା କି ଏସ୍ଏସ୍ଏସ୍, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଭାବରେ ନିଯୁକ୍ତି ଦିଆଗଲା କଣ୍ଟ୍ରାକ୍ଚୁଆଲ ବେସିସରେ। 2006 ମସିହାରେ ଜିଲ୍ଲା ପରିଷଦ ଅଧୀନରେ ସମଗ୍ର ଶିକ୍ଷା ଅଭିଯାନ ଦ୍ୱାରା ଏସ୍ଏସ୍ଏସ୍, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକକୁ ଏସ୍ଏସ୍ ବା ଶିକ୍ଷା ସହାୟକ ଭାବରେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଗଲା। ସେଇଦିନ ଠାରୁ base line elementary teacher recruitment contractual ବା ସ୍କିମାଟିକ ବେସିସରେ ଦିଆଯାଉଛି, ଯୋଉଥିରେ କି 6 ବର୍ଷ କଣ୍ଟ୍ରାକ୍ଚୁଆଲ ବେସିସରେ କାମ କରିବେ ଏବଂ 6 ବର୍ଷ ପରେ ସେମାନେ ରେଗୁଲାର କ୍ୟାଡର ଟିଚର ହେବେ। ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ସେ ସ୍କିମ୍ ଗୁଡ଼ିକର ନାମ ପରିବର୍ତ୍ତନ କରାଯାଇଛି। କେତେବେଳେ ଜୁନିୟର ଟିଚର ସ୍କିମାଟିକ, କେତେବେଳେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ଏଇଭଳି ଭାବରେ ନାମ ପରିବର୍ତ୍ତନ କରି କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ଦିଆଯାଇଛି। କିନ୍ତୁ ତାର ପଲିସି ବା ପ୍ରୋଭିଜନ ସମାନ ରହିଥିଲା। 6 ବର୍ଷ କଣ୍ଟ୍ରାକ୍ଚୁଆଲ ରହିବେ, ପ୍ରଥମ 3 ବର୍ଷ ଜୁନିୟର ଟିଚର ସ୍କିମାଟିକ ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ତା ପରବର୍ତ୍ତୀ 3 ବର୍ଷ ଜୁନିୟର ଟିଚର ଏବଂ ତାପରେ ଆସିଷ୍ଟାଣ୍ଟ ଟିଚର ଲେବୁଲ 5 ରେଗୁଲାର ଭାବରେ ନିଯୁକ୍ତି ପ୍ରକ୍ରିୟା କରାଯାଉଥିଲା। ଯେତେବେଳେ ଏଲିମେଣ୍ଟାରୀ କ୍ୟାଡର ଭାବରେ ରେଗୁଲାର ଆସିଷ୍ଟାଣ୍ଟ ଟିଚର ହଉଛନ୍ତି, ସେତେବେଳକୁ କଣ୍ଟ୍ରାକ୍ଚୁଆଲ ପିରିୟଡ 6 ବର୍ଷ କ୍ୱାଲିଫାଇଂ ସର୍ଭିସରେ କାଉଣ୍ଟ କରାଯାଉ ନଥିଲା। ଏବେ ମଧ୍ୟ କରାଯାଉ ନାହିଁ। କମିଟିରେ ଆଲୋଚନା କରାଯାଇଥିଲା, ସେକେଣ୍ଡାରୀ ଏବଂ ହାୟର ସେକେଣ୍ଡାରୀ ଟିଚର ରିକ୍ରୁଟମେଣ୍ଟ କ୍ଷେତ୍ରରେ ବେସ୍ ଲେବୁଲରେ ରେଗୁଲାର ଆପଏଣ୍ଟମେଣ୍ଟ ଦିଆଯାଉଛି, କିନ୍ତୁ ଜୁନିୟର ଟିଚର ମାନଙ୍କୁ ବେସ୍ ଲେବୁଲରେ 6 ଇୟର୍ସ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ଦିଆଯାଉଛି, ଯାହାଦ୍ୱାରା କି ନିଯୁକ୍ତିରେ ସାମଞ୍ଜସ୍ୟ ରହୁନାହିଁ ଏବଂ ବିଭିନ୍ନ ଆଇନଗତ ଦିଗରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ବାରମ୍ବାର ଅସନ୍ତୋଷ ଜାହିର କରୁଛନ୍ତି, ବିଭିନ୍ନ ସମୟରେ ଦାବି ରଖୁଛନ୍ତି, ଆନ୍ଦୋଳନକୁ ଓହ୍ଲାଉଛନ୍ତି। ସେମାନଙ୍କର ଜବ୍ ସିକ୍ୟୁରିଟି, ଫାଇନାନ୍ସିଆଲ ଷ୍ଟେବିଲିଟି ନଥିବାରୁ ଶିକ୍ଷକମାନଙ୍କ ମନରେ ଅନେକ ଅଶାନ୍ତି ସୃଷ୍ଟି ହେଉଛି। ମାନସିକ ସ୍ତରରେ ସେମାନେ ସନ୍ତୁଳନ ରକ୍ଷା କରିପାରୁନାହାନ୍ତି କି ଆର୍ଥିକ ଅବସ୍ଥାରେ ସେମାନେ ଦୁର୍ବଳ ରହୁଛନ୍ତି, ଯାହାଫଳରେ ଶିକ୍ଷାଦାନ ପ୍ରକ୍ରିୟା ବା ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଅନେକ ଅସୁବିଧା ଦେଖାଦେଉଛି। ଏ ସମ୍ପର୍କରେ ବିଧାନସଭା ଷ୍ଟାଣ୍ଡିଂ କମିଟି ତାଙ୍କର ସେକେଣ୍ଡ ରିପୋର୍ଟରେ ଉପସ୍ଥାପନ କରିଛନ୍ତି, ଯଦି ସେକେଣ୍ଡାରୀ ଆଉ ହାୟର ସେକେଣ୍ଡାରୀରେ teacher recruitment process regular cadre ମୋଡରେ ଦିଆଯାଉଛି, ତାହେଲେ ଏଲିମେଣ୍ଟାରୀ ଟିଚର ରିକ୍ରୁଟମେଣ୍ଟ କ୍ଷେତ୍ରରେ କଣ୍ଟ୍ରାକ୍ଚୁଆଲ କାହିଁକି ଦିଆଯାଉଛି? କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଯାଇ ସେମାନଙ୍କୁ ମଧ୍ୟ ରେଗୁଲାର କ୍ୟାଡର ଟିଚର ଭାବରେ ବେସ୍ ଲେବୁଲରେ ନିଯୁକ୍ତି ଦିଆଯିବା ଆବଶ୍ୟକ। ବେସ୍ ଲେବୁଲରୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଦେଲେ ଶିକ୍ଷକମାନଙ୍କ ମଧ୍ୟରେ ସନ୍ତୁଳନ ରହିବ, ଆର୍ଥିକ ଦୃଷ୍ଟିରୁ ସେମାନେ ସ୍ୱଚ୍ଛଳ ରହିବେ। Contractual abolition elementary teacher recruitment ପ୍ରଥମ ରେକମେଣ୍ଡେସନ ଆସିଲା, ଏଲିମେଣ୍ଟାରୀ ଟିଚର ରିକ୍ରୁଟମେଣ୍ଟ କ୍ଷେତ୍ରରେ କଣ୍ଟ୍ରାକ୍ଚୁଆଲ ଏବୋଲିସନ ନୋଟିଫିକେସନ ଆସିଲା ପରେ, ଯେଉଁଦିନ ନୋଟିଫିକେସନ ଆସିବ, ସେଇ ଦିନଠାରୁ ଜୁନିୟର ଟିଚର ସ୍କିମାଟିକ ମାନେ ରେଗୁଲାର ଟିଚର ଭାବରେ ଗଣା ହେବେ। ତ ଏଠି କଥା ହଉଛି, କେଉଁମାନେ ରେଗୁଲାର ଟିଚରକୁ ଆସିବେ? ଏଇ ଯୋଉ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡଟା କେଉଁମାନଙ୍କର କ୍ୱାଲିଫାଇଂ ସର୍ଭିସରେ ଗଣା ହବ, ସେ ସମ୍ପର୍କରେ ସ୍ପଷ୍ଟ ହବ ନୋଟିଫିକେସନ ଆସିଲା ପରେ। ନୋଟିଫିକେସନରେ ୱିଥ୍ ଆଫେକ୍ଟ ଫ୍ରମ୍ ଡେଟ୍ ଯାହା ମେନସନ କରାଯାଇଥିବ, ସେଇ ଡେଟ୍ରୁ ଯେଉଁମାନଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ ଆସୁଥିବ, ସେମାନଙ୍କର କ୍ୱାଲିଫାଇଂ ସର୍ଭିସରେ 6 ଇୟର୍ସ କାଉଣ୍ଟରେ ଆସିବ। ତ ବର୍ତ୍ତମାନ ଏଥିରେ ସ୍ପଷ୍ଟତା ଆସିବ ଯେତେବେଳେ ଗଭର୍ଣ୍ଣମେଣ୍ଟର କଣ୍ଟ୍ରାକ୍ଚୁଆଲ ଏବୋଲିସନ ନୋଟିଫିକେସନ ଆସିବ। ବର୍ତ୍ତମାନ ନୋଟିଫିକେସନ ଆସିନାହିଁ। ଇଏ ପ୍ରୋସିଡିଂ ୟାକୁ ନେଇ School and Mass Education Department ୟାର ବିଧିବଦ୍ଧ ନୋଟିଫିକେସନ ବାହାର କରିବ। ନୋଟିଫିକେସନ ଆସିଲା ପରେ ସମସ୍ତ କଥା ସ୍ପଷ୍ଟ ହେଇଯିବ। ଜୁନିୟର ଟିଚର ମାନଙ୍କର କଣ୍ଟ୍ରାକ୍ଚୁଆଲ ବା ସ୍କିମାଟିକ ପିରିୟଡ 6 ଇୟର୍ସ କ୍ୱାଲିଫାଇଂ ସର୍ଭିସରେ କାଉଣ୍ଟ କରାଯିବ। କୌଣସି ଏରିୟର ଫାଇନାନ୍ସିଆଲ ବେନିଫିଟ ଦିଆଯିବ ନାହିଁ। ତ କୋଉମାନଙ୍କର ଏ 6 ଇୟର୍ସ କାଉଣ୍ଟ ହବ, ଏଟା ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ। ଯେତେ ପର୍ଯ୍ୟନ୍ତ elementary teacher engagement contractual abolition notification ନ ଆସିଛି, ସେତେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଆସିପାରିବ ନାହିଁ। ନୋଟିଫିକେସନ ଆସିଲା ପରେ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ଇୟର ଅନୁସାରେ ସେମାନଙ୍କର ସିନିୟରିଟି କାଉଣ୍ଟ ହବ। ଯୋଉ ଡେଟ୍ରୁ ଏଇଟା ଲାଗୁ କରାଯିବ, ସେଇ ସମୟରୁ ସିନିୟରିଟି ତାଙ୍କର କାଉଣ୍ଟ କେମିତି ହବ? ତାଙ୍କର ଇୟର ଅଫ ରିକ୍ରୁଟମେଣ୍ଟକୁ ନେଇକି ସିନିୟରିଟି କାଉଣ୍ଟ ହବ। ଓଆରବି ଆକ୍ଟ ଅନୁସାରେ ରେଗୁଲାରାଇଜେସନ ପ୍ରୋସେସ ହବ। ନୋଟିଫିକେସନ ପରେ ଯୋଉ ଫ୍ରେଶ ରିକ୍ରୁଟମେଣ୍ଟ ହବ, ସେଇଟା ଏଲିମେଣ୍ଟାରୀ ଟିଚର ରିକ୍ରୁଟମେଣ୍ଟ କ୍ୟାଡର ବା ରେଗୁଲାର ଟିଚର ଭାବରେ ରିକ୍ରୁଟମେଣ୍ଟ ହବ। ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହଉଛି ଯେ ଆଗାମୀ ଦିନରେ ଓଡ଼ିଶା ସରକାର ଏଲିମେଣ୍ଟାରୀ ଟିଚର ରିକ୍ରୁଟମେଣ୍ଟ ପ୍ରୋସେସରେ କଣ୍ଟ୍ରାକ୍ଚୁଆଲ ଏବୋଲିଶ କରିବାକୁ ଯାଉଛନ୍ତି। ତ ସେଥିପାଇଁ ବିଧିବଦ୍ଧ ଗୋଟେ ନୋଟିଫିକେସନ ଆସିବ। ସେ ନୋଟିଫିକେସନରେ ଯୋଉ ସମୟରୁ ଇଏ କଣ୍ଟ୍ରାକ୍ଚୁଆଲ ଏବୋଲିଶ ଲାଗୁ କରାଯିବ, ସେଇ ସମୟରୁ ଯୋଉମାନେ କଣ୍ଟ୍ରାକ୍ଚୁଆଲରେ ଥିବେ, ସେମାନଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡଟା କ୍ୱାଲିଫାଇଂ ସର୍ଭିସରେ କାଉଣ୍ଟ ହେବ ଏବଂ ନୋଟିଫିକେସନ ପରେ ଯୋଉ ଫ୍ରେଶ ରିକ୍ରୁଟମେଣ୍ଟ ହବ, ସେମାନଙ୍କର ବେସ୍ ଲେବୁଲ ରିକ୍ରୁଟମେଣ୍ଟ ରେଗୁଲାର ମୋଡରେ ହବ। ଏଇ କମିଟିର ନିଷ୍ପତ୍ତି ବା ରେକମେଣ୍ଡେସନ ଅନୁସାରେ department, School and Mass Education Department କଣ ନିଷ୍ପତ୍ତି ନେଇଛନ୍ତି, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା। କଣ୍ଟ୍ରାକ୍ଚୁଆଲ ଏବୋଲିସନ ଯୋଉ ନୋଟିଫିକେସନ ଆସିବ, ସେଥିରେ ମଧ୍ୟ ଏକ ମୁଖ୍ୟ କଥା ରହିଛି, ଯୋଉଟା କି ବଜେଟ, ଫାଇନାନ୍ସ ଡିପାର୍ଟମେଣ୍ଟର କଥା। ଫାଇନାନ୍ସ ଡିପାର୍ଟମେଣ୍ଟ ୟା ଉପରେ କଣ ପଦକ୍ଷେପ ନେଉଛନ୍ତି, ତାକୁ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। School and Mass Education Department ତରଫରୁ ନୋଟିଫିକେସନ ଆସିବ ଏବଂ ସେ ନୋଟିଫିକେସନ ଆସିଲେ ଆମେ ସମସ୍ତେ ସ୍ପଷ୍ଟ ହେଇଯିବା, କେଉଁମାନେ ରେଗୁଲାର ମୋଡକୁ ଯିବେ, କେଉଁମାନଙ୍କର ହବ ନାହିଁ, ତାହା ହିଁ ନୋଟିଫିକେସନ ପରେ ଜଣାପଡ଼ିବ। ସେ ଯାହା ବି ହଉ, ବର୍ତ୍ତମାନ ଆମ ପାଇଁ ଏକ ବଡ଼ ଖବର ଯେ ଆଗାମୀ ଦିନରେ ଏଲିମେଣ୍ଟାରୀ ଟିଚର ରିକ୍ରୁଟମେଣ୍ଟ ଆଉ କଣ୍ଟ୍ରାକ୍ଚୁଆଲ ହେବ ନାହିଁ, ତାହା ରେଗୁଲାର ମୋଡରେ ହେବ, ରେଗୁଲାର କ୍ୟାଡର ଟିଚର ଭାବରେ ନିଯୁକ୍ତି ହେବ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଅଧିକରୁ ଅଧିକ ହାଇପ୍ସ ଦିଅନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।